ସାମ୍ବାଦିକମାନେ ସ୍ୱେଚ୍ଛାକୃତ ରକ୍ତଦାନକୁ ଜନ ଆନ୍ଦୋଳନରେ ପରିଣତ କରିବା ପାଇଁ ନିଷ୍ଠାପର ଭାବେ କାର୍ଯ୍ୟ କରିପାରିଲେ ସମାଜର ରକ୍ତ ଅଭାବ ଜନିତ ସମସ୍ୟାକୁ ଦୂର କରାଯାଇପାରିବ ବୋଲି ଜିଲ୍ଲା ରକ୍ତଭଣ୍ଡାରର ଅଧିକାରୀ ଡାକ୍ତର ବସନ୍ତ କୁମାର ଉପାଧ୍ୟାୟ ମତବ୍ୟକ୍ତ କରିଛନ୍ତି। ଆଜି ବାଲେଶ୍ୱର ରକ୍ତଭଣ୍ଡାର ପରିସରରେ ଓଡ଼ିଶା ସାମ୍ବାଦିକ ୟୁନିୟନ ବାଲେଶ୍ୱର ଜିଲ୍ଲା ଶାଖା ପକ୍ଷରୁ ଆୟୋଜିତ ରକ୍ତଦାନ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରି ଡାକ୍ତର ଉପାଧ୍ୟାୟ କହିଲେ ଯେ ରକ୍ତଦାନ କରି ଜୀବନ ବଞ୍ଚାଇବା ପାଇଁ ସବୁ ବର୍ଗର ଲୋକେ ଆଗେଇ ଆସିବା ଉଚିତ। ଛାତ୍ରଛାତ୍ରୀ, ଯୁବକ ଯୁବତୀ, ଜନସାଧାରଣଙ୍କ ମନରେ ରକ୍ତଦାନ ମହତ୍ଦାନ ସମ୍ପର୍କରେ ବ୍ୟାପକ ସଚେତନତା ସୃଷ୍ଟି କରିବା ସମସ୍ତ ସାମ୍ବାଦିକମାନଙ୍କ ଦାୟିତ୍ୱ ଏବଂ କର୍ତ୍ତବ୍ୟ ହେବା ଉଚିତ। ଏହି ବାର୍ତ୍ତାକୁ ଗାଁଠାରୁ ସହର ପର୍ଯ୍ୟନ୍ତ ସବୁଠି ପହଞ୍ଚାଇବା ଦିଗରେ ସାମ୍ବାଦିକମାନେ କାର୍ଯ୍ୟ କରିବା ଆବଶ୍ୟକ। ରକ୍ତ ପାଇଁ ଅସହାୟ ଅବସ୍ଥାରେ ଥିବା ରୋଗୀ ଓ ତାଙ୍କ ଆତ୍ମୀୟମାନଙ୍କ ମଧ୍ୟରେ ଭରସା ଓ ବିଶ୍ୱାସ ସୃଷ୍ଟି କରିବା ଦିଗରେ ସାମ୍ବାଦିକମାନେ ସେତୁ ଭଳି କାର୍ଯ୍ୟ କରିବା ଆବଶ୍ୟକ ବୋଲି ସମାଜର ବାଲେଶ୍ୱର ଜିଲ୍ଲା ସଂସ୍କରଣର ପୂର୍ବତନ ପରିଚାଳକ ମଧୁସୂଦନ ଦାସ ମତବ୍ୟକ୍ତ କରିଥିଲେ। ବିଶେଷ କରି ଥାଲାସେମିଆରେ ପୀଡ଼ିତ ଶିଶୁ, ଦୁର୍ଘଟଣାରେ ଶିକାର ହୋଇଥିବା ବ୍ୟକ୍ତି ଓ ସର୍ବୋପରି ପ୍ରସୂତିମାନଙ୍କ ପାଇଁ ରକ୍ତର ଆବଶ୍ୟକ ପଡ଼ିଥାଏ। ଜିଲ୍ଲାରେ ଏହି ସମସ୍ୟାକୁ ଦୂର କରିବା ପାଇଁ ୟୁନିୟନ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି ଏବଂ ଏହାକୁ ଏକ ଜନ ଆନ୍ଦୋଳନରେ ପରିଣତ କରାଯିବ ବୋଲି ୟୁନିୟନର ସଭାପତି ଗଙ୍ଗାଧର ରାଉତ ମତବ୍ୟକ୍ତ କରିଥିଲେ। ସାମ୍ବାଦିକମାନଙ୍କ ସହ ବହୁ ସଂଖ୍ୟକ ଯୁବକ ସ୍ୱେଚ୍ଛାକୃତ ରକ୍ତଦାନ କରି କାର୍ଯ୍ୟକ୍ରମକୁ ସଫଳ କରିବାରେ ସହାୟକ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ବାଲେଶ୍ୱର ଜିଲ୍ଲା ଶାଖା ସଭାପତି ଗଙ୍ଗାଧର ରାଉତ, ବରିଷ୍ଠ ସଦସ୍ୟ ଆଲୋକ କୁମାର ବାରିକ, ସାଧାରଣ ସମ୍ପାଦକ ବିବେକାନନ୍ଦ ଦାସ, ଲକ୍ଷ୍ମୀଧର ବାରିକ, ଆଶୁତୋଷ ମଲ୍ଲିକ, ରାଜଶ୍ରୀ ପାଣିଗ୍ରାହୀ, କହ୍ନେଇଚରଣ ପ୍ରଧାନ, ସୁରେଶ ଚନ୍ଦ୍ର ଦାସ, ଲକ୍ଷ୍ମୀଧର ଗାଣ, ଅଜିତ କୁମାର ମହାନ୍ତି, ଆଜିମ ବାଲେଶ୍ୱରୀ, ହାଇଦର ଖାନ, ସୋମନାଥ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ବାଲିଆପାଳରୁ ସୁଭଦ୍ରା ରାଉତଙ୍କ ରିପୋର୍ଟ, ମୋବାଇଲ ଟିଭି।